ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଶନିବାର, ମୋର ଅଫ୍ ଡେ। ଆଉ ଏବେ ମୁଁ ନାଇଟ୍ ଡ୍ୟୁଟିରୁ ଫେରିଲି, ବଟ୍ ବାହାରଟା ଦେଖିଲି ବହୁତ ଅଳିଆ ହେଇଥିଲା। ମୁଁ ଭାବିଲି ଟିକେ ଝାଡ଼ୁ କରିଦିଏ। ଆପଣମାନେ କେବେ ଏମିତି ହେଲମେଟ୍ ପିନ୍ଧିକି ଝାଡ଼ୁ କରିଛନ୍ତି କି? ପୁରା ସୁରକ୍ଷା ଦେଖିବେ। ହେଲମେଟ୍ ତ ସଡ଼କ ଦୁର୍ଘଟଣାରୁ ରକ୍ଷା କରେ, କିନ୍ତୁ ମୁଁ ଏବେ ଏକ୍ସପିରିଏନ୍ସ କଲି କି ଝାଡ଼ୁ କି ଘରର ଡଷ୍ଟିଂ କଲାବେଳେ ବି ହେଲମେଟ୍ ପିନ୍ଧିକି କଲେ ଆଖିରେ ଅଳନ୍ଧୁ ପଡ଼ିବନି କି ଚୁଟି ଖରାପ ହେବନି। ବଢ଼ିଆ ନୁକ୍ସାଟେ ଥିଲା। ଏବେ ମୁଁ ଝାଡ଼ୁ କରିଦେଲି ଆଉ ଉପରୁ ତଳ ବଢ଼ିଆ କ୍ଲିନ୍ ହେଇଗଲା। ତ ମୁଁ ଆଜି ରେଷ୍ଟ ନ ନେଇକି ସିଧା ଗାଧେଇ ପଡ଼ିଲି। ଆଉ କାହିଁକିନା କାଲିଠୁ ମୋର ଏ ସିଫ୍ଟ ପଡ଼ିଯିବ, ତ ମୋର ବହୁତ କାମ ଏବେ ପେଣ୍ଡିଙ୍ଗ ଅଛି। ମୁଁ ଏବେ ଆସିଗଲି ଠାକୁର ପୂଜା କରିବାକୁ। ଆଉ ଏଠି ଦେଖନ୍ତୁ, ମୋତେ ଏତେ ସାରା ଠାକୁର ବାସନ ସବୁ କ୍ଲିନ୍ କରିବା ପାଇଁ ପଡ଼ିବ। ଆଉ ଗୋଟେ କଥା ମୁଁ ଆପଣଙ୍କୁ ଏଠି କହିବାକୁ ଚାହେଁ କି ବହୁତ ଲୋକ ଅଛନ୍ତି, ସେମାନେ ଠାକୁର ପୂଜା ନାଁରେ ଫୁଲ ଆଉ ପୂଜା ଜିନିଷ ସବୁ ନେଇକି ପାଣିରେ ବିସର୍ଜନ କରନ୍ତି, ଯାହାଦ୍ୱାରା କ'ଣ ହୁଏ, ଆମର ୱାଟର ପଲ୍ୟୁସନ୍ ହୁଏ ଆଉ ଏନଭାରମେଣ୍ଟ ପଲ୍ୟୁସନ୍ ହୁଏ। ଏବେ ରିସେଣ୍ଟଲି ନ୍ୟୁଜ୍ରୁ ଶୁଣିଥିବେ କି ରାଉରକେଲାରେ ଏମିତି ଖରାପ ପାଣି ପିଇକି କଲେରାରେ ଆଫେକ୍ଟେଡ଼ ବହୁତ ଲୋକ ହେଉଛନ୍ତି। ତ ଆପଣମାନେ ଟିକେ ସତର୍କ ହେବେ। ଏଜୁକେଟ୍ ହେଲେ ହେବନି, ସେଇଭଳିଆ କାମ ବି କରିବା ପାଇଁ ପଡ଼ିବ। ଦେଖନ୍ତୁ, ତେଣୁ ପୂଜା ଜିନିଷ ପାଣିରେ ନ ଫୋପାଡ଼ିକି ଗଛରେ ଦେଇଦିଅନ୍ତୁ। ଗଛ ପାଇଁ ବି ଖାଦ୍ୟ ହେଇଯିବ ଆଉ ଗଛ ତୁମ ପାଇଁ ବି ଫୁଲ ଫଳ ଦେଇଦେବ। ତେଣୁ ଷ୍ଟପ୍ ଏନଭାରମେଣ୍ଟ ପଲ୍ୟୁସନ୍। ଆଉ ଏବେ ଦେଖନ୍ତୁ, ମୁଁ ଏଠି କ୍ଲିନ୍ କରିଦେଲି ଆଉ ଚାଲିଲି ବ୍ରେକଫାଷ୍ଟ ନେବା ପାଇଁ ଛାତ ଉପରକୁ। ମୋର ଏଇଠି ହେଇଛି ଫ୍ରାଏଡ଼୍ ରାଇସ୍, ସିମେଇ ଆଉ ଚା ସାଙ୍ଗରେ ମୁଢ଼ି ମିକ୍ସଚର୍। ଦେଖନ୍ତୁ, ପୁରା ଗଛ ମଝିରେ ରହିଲି ଆଉ ଭିଟାମିନ୍ ଡି ଖାଇ ଖାଇ ବ୍ରେକଫାଷ୍ଟ ନେଇଗଲି। ଆଉ ଏଠି ଦେଖନ୍ତୁ, ବ୍ରେକଫାଷ୍ଟ ପରେ ମୁଁ ଚାଲିଲି ଡାଡୁକୁ ଟ୍ୟୁସନରୁ ଆଣିବା। ତା ସହିତ ମୁଁ ଏଇ ଶାଢ଼ୀଟା ନେଇଯାଉଛି, ବ୍ଲାଉଜ୍ ବନେଇବି ଆଉ ଶାଢ଼ୀରେ ପିକୋ ଫଲ୍ କରିବି। ତ ଏଠି ଆମେ ପହଞ୍ଚିଗଲୁ।
ଚାଲ, ଚାଲ, ଚାଲ।
ଆଉ ମୋ ସହିତ ଆସିଛି ଚିଣ୍ଟୁଲୁ, ପିୟୁଷ।
ଚାଲ।
ଦେଖନ୍ତୁ, ଡନ୍କୁ ଡନ୍ ଯାଇକି କ'ଣ କରୁଛି ଭିତରେ।
ଆମେ ଏବେ ପଳେଇ ଆସିଲୁ ଡାଡୁ ଭାଇକି ନେବା ପାଇଁ ଡ୍ରଇଂ ଟ୍ୟୁସନରୁ।
ବାପରେ, ଦୌଡ଼ିଲା ରେ ବାବା। ଗଲା।
ଆସିଛି ଆମ ଛୋଟ ଚୁଇଁ। ମାମୁ, ନମସ୍କାର। ଆ ପଳେଆ। ଡାଡୁ ଭାଇର ସରିନି? ସରିନି ପିୟୁଷ? ଡାଡୁନ ଭାଇର ସରିନି କି? ହୁଁ। ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ଏଠି ପଳେଇ ଆସିଛି ଚୁଇଁ ସାଙ୍ଗରେ ଡାଡୁକୁ ନେବା ପାଇଁ। ଆଜି ହେଉଛି ଶନିବାର। ଏଠି ସାଇ ଆସିଲା, ସାଇ। ମୁଁ ଏବେ ଚୁଇଁକୁ ଧରିକି ଆସିଛି ଡାଡୁକୁ ନେବା ପାଇଁ ଡ୍ରଇଂ ଟ୍ୟୁସନରୁ। ତାର ଅଲମୋଷ୍ଟ ସରିଗଲାଣି, ଆମେ ପଳେଇବୁ।
ତ ଏବେ ଆମେ ଡାଡୁନ, ପିୟୁଷ ଆଉ ମୁଁ ପଳେଇ ଆସିଲୁ ବାଲିଆ ମାର୍କେଟ ଟେଲର ଦୋକାନକୁ।
ତୁ କୋଉଟା ଖାଇବୁ?
କିନ୍ତୁ ଏଠି ଏମାନଙ୍କୁ ଚିପ୍ସ ଦରକାର, ତ ସେମାନେ ଯାଇକି ଚିପ୍ସ ସବୁ ଆଣୁଛନ୍ତି। ଆଉ ଛୁଆମାନଙ୍କୁ ତ ଏସବୁ ଦରକାର ଆଉ।
ହେଲା।
ତ ଏଇଟା ଦେଖନ୍ତୁ, ଟେଲର ଦୋକାନ ବାଲିଆ ମାର୍କେଟରେ ଏଇଟା ଅଛି। ତ ମୁଁ ଏଇଠି ସବୁବେଳେ ଷ୍ଟିଚ୍ କରିବା ପାଇଁ ଦିଏ ଆଉ ସେ ଭଲ ସିଲେଇ କରନ୍ତି। ସେଇଥିପାଇଁ ଟିକେ ସେ ଡେରିରେ ଦିଅନ୍ତି, କିନ୍ତୁ ମୁଁ ଏଇଠି ଦିଏ, କାହିଁକିନା ସେ ଭଲସେ ଯାହା ଯେମିତି କହିଥିବେ ସେ ସେମିତି ଷ୍ଟିଚ୍ କରିକି ଦିଅନ୍ତି।
ଗୋଟେ ଗୋଟେ ଦିଅ ମତେ।
ତ ଏମାନେ ଯେଉଁ ଦୁଇ ଜଣ ଚିପ୍ସ ଖାଉଛନ୍ତି ନା, ମୁଁ ତାଙ୍କଠୁ ଟିକେ ଠକିକି ଚିପ୍ସ ଗୋଟେ ଦୁଇଟା ଆଣିକି ଖାଇଦେଉଛି। ଆଉ ତ ତାପରେ ଆମେ ନା ଆମର ଥିଲା ଗୋଟେ ହସ୍ପିଟାଲରେ କାମ, ତ ଆମେ ହସ୍ପିଟାଲ ପଳେଇ ଆସିଲୁ।
ଇଏ କଣ ହଉଛି ଦେଖ।
ପିୟୁଷ, ଡାଡୁନ, ଆମେ ସମସ୍ତେ ହସ୍ପିଟାଲ ପଳେଇଲୁ। ଦେଖନ୍ତୁ, ଏଇଟା ଆମ ହସ୍ପିଟାଲ। ତ ହସ୍ପିଟାଲ କାମ ସରିବା ପରେ ମୁଁ ପଳେଇ ଆସିଲି। ଆଉ ଏଇଠି ଦେଖନ୍ତୁ, ତ ଏବେ ହେଇଗଲା ଲଞ୍ଚ ଟାଇମ୍। ଲଞ୍ଚରେ ଆମର କ'ଣ ହେଇଛି ଦେଖନ୍ତୁ, ମୁଗ ଡାଲି, ଶାଗ ଖରଡ଼ା ଆଉ ବାଇଗଣ ଭର୍ତ୍ତା, ସବୁବେଳେ ଦେଶୀ ଖାଦ୍ୟ। ଲଞ୍ଚ ଖାଇସାରିବା ପରେ ଏବେ ଇଭିନିଂ ଟାଇମ୍, ଡ୍ୟାନ୍ସ ପ୍ରାକ୍ଟିସ୍ ଚାଲିଛି ଡାଡୁର। ଡାଡୁର ଡ୍ୟାନ୍ସ କ୍ଲାସ୍ ସରିବା ପରେ ମୁଁ ଡାଡୁକୁ ଘରେ ଛାଡ଼ିକି ଜିମ୍ ପଳେଇ ଆସିଲି। ଆଜି ଜୁମ୍ବା ସେକ୍ସନ୍ କ୍ୟାନସେଲ୍ ହେଇଗଲା, ତ ଆକାଶ ସାର୍ ସେଥିପାଇଁ ମ୍ୟାଟ୍ କ୍ଲାସ୍ ରଖିଥିଲେ। ତ ଆମେମାନେ ଏଠି ଏକ୍ସରସାଇଜ୍ କରୁଛୁ।
4, 5, 6, 7, 8, 9, 10, 11, 12, 2, 3, 4, 5, 8, 1, 9, 10, 14, 13, 2, 3, 4, 5, 6, 7, 10, 11, 12, 13.
13, 14, 15, 16, 17, 18, 19, 20. Two, three, four, one, two, two, one, three, one, one, two, four, one, two, five, one, six, seven, eight, one, two, three, four, five, six, seven, eight, nine, 10, 11, 12, one, two, 13, 14, 15, 16.
ଆମର ଏବେ ସରିଲା ଜିମ୍। ବାଏ, ଟାଟା। ମୋର ଏବେ ଜିମ୍ ସରିଲା। ଚାଲ ଏବେ ଜଲ୍ଦି ଜଲ୍ଦି ଭଗ, 7:15 ହେଲା।
ତ ଆପଣମାନେ ମୋ ଭଳି ଏକ୍ସରସାଇଜ୍ କରନ୍ତୁ ଆଉ ଫିଟ୍ ରୁହନ୍ତୁ ଆଉ ହେଲ୍ଦି ରୁହନ୍ତୁ। ଏଇ ଭିଡ଼ିଓଟି ଆପଣ ଯେଉଁ ଦେଖୁଛନ୍ତି, ରଙ୍ଗୋଲି ପକାଉଛି, ଗଣେଶ ରଙ୍ଗୋଲି, ତ ଏଇଟା ପ୍ରିଭିୟସ୍ ସଟରଡେରେ ଥିଲା। ମୋତେ ବହୁତ ଭଲ ଲାଗୁଥିଲା, ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କୁ ବି ସେୟାର କରିଦେବି, ଆପଣମାନଙ୍କୁ ବି ଭଲ ଲାଗିପାରେ। ତ ଆଉ ଆପଣମାନଙ୍କୁ ଯଦି ମୋର ଏମିତି ଡେଲି ଲାଇଫଷ୍ଟାଇଲ୍ ଭଲ ଲାଗୁଛି, ଝୋଟି, ଚିତା, ରଙ୍ଗୋଲି କି ମୋର କିଛି ଆକ୍ଟିଭିଟିଜ୍ ଭଲ ଲାଗୁଛି, ତ ପ୍ଲିଜ୍ ଆପଣମାନେ ଆପଣମାନଙ୍କର ଭଲ ପାଇବା ମୋତେ ଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ, ଟାଟା।